ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଅଫିସ୍ ଅଫ୍ ICDS project ତରଫରୁ ନିଯୁକ୍ତି ରହିଛି। ତ ICDS AWW AWH post ପାଇଁ ଏଇଠି ଭ୍ୟାକେନ୍ସି ରହିଛି। କୌଣସି ପ୍ରକାରର ଏକ୍ଜାମ୍ ହେବନି, ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହୁଛି। ଓଡ଼ିଶାର ବହୁତ ସାରା ଜିଲ୍ଲାକୁ ନେଇକି ଏଥର ଭ୍ୟାକେନ୍ସି ରିଲିଜ୍ ହେଇଛି ଏବଂ ପ୍ରତିଟି ଜିଲ୍ଲାର ଆପ୍ଲିକେସନ୍ ଡେଟ୍ ଅଲଗା ଅଲଗା ରହିବ। ମାନେ ଯେକୌଣସି ବି ଜିଲ୍ଲାରୁ ତୁମମାନେ ହେଇଥାଅ, ନିଜ ନିଜ ଜିଲ୍ଲା ପାଇଁ ଚେକ୍ କରିପାରିବ। ଭିଡ଼ିଓରେ ମୁଁ ପୁରା ଗୋଟେ ଗୋଟେ ଜିଲ୍ଲାରେ କେଉଁ ଜିଲ୍ଲାରେ ଭ୍ୟାକେନ୍ସି ରହିଛି, କେଉଁ ଜିଲ୍ଲାରେ ଭ୍ୟାକେନ୍ସି ନାହିଁ ଏବଂ କେଉଁ ଜିଲ୍ଲାରେ କେଉଁ ଡେଟ୍ ପର୍ଯ୍ୟନ୍ତ ଭ୍ୟାକେନ୍ସି ରହିଛି, ସେ ସବୁ କିଛି ଡିସ୍କସ୍ କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। କୌଣସି ପ୍ରକାରର ଏକ୍ଜାମ୍ ନାହିଁ ଯେହେତୁ କେବଳ ଡକ୍ୟୁମେଣ୍ଟ ଭେରିଫିକେସନକୁ ନେଇକି ସିଲେକ୍ସନ୍ ରହିବ। ମିନିମମ୍ ଯଦି +2 ପାସ୍ କରିଛ, ଠିକ୍ ଅଛି, ମିନିମମ୍ ଯଦି +2 ପାସ୍ କରିଛ, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କେବଳ ଫିମେଲ୍ସ ମାନଙ୍କ ପାଇଁ ରହୁଛି। ତ 1 ଫେବୃଆରୀରୁ ନେଇକି 15 ଫେବୃଆରୀ ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍, ଯେଉଁ ନୋଟିଫିକେସନ୍ ମୁଁ ତୁମମାନଙ୍କୁ ଦେଖେଇଲି ଏବଂ ପ୍ରତ୍ୟେକଟି ଜିଲ୍ଲା ପାଇଁ ଅଲଗା ଅଲଗା ଡେଟ୍ ରହିଥାଏ। ଏବେ ଯେଉଁ ନୋଟିସଟା ମୁଁ ଦେଖେଇଲି, ସେଇଟା ଅନୁଗୁଳ ଜିଲ୍ଲାରେ ରହିଛି। ଠିକ୍ ସେମିତି ଯଦି ତୁମେ ବରଗଡ଼ରୁ ଅଛ, ବରଗଡ଼ ଜିଲ୍ଲା ପାଇଁ ଆଉ ଗୋଟେ ଡେଟ୍ ରହିଛି। କିନ୍ତୁ ଏଲିଜିବିଲିଟି କ୍ରାଇଟେରିଆ ଏବଂ ଡକ୍ୟୁମେଣ୍ଟ ଡିଟେଲ୍, ଆପ୍ଲିକେସନ୍ ପ୍ରୋସେସ୍ ସବୁକିଛି ସେମ୍ ରହୁଛି। ଯେଉଁ ବି ଡେଟ୍ ରହିଥିବ ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍, ଯେମିତିକି ଅନୁଗୁଳ ଜିଲ୍ଲାର ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 15 ଫେବୃଆରୀ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ରହିଛି 16 ଫେବୃଆରୀ। ତ ଯେଉଁମାନେ ବି ଆପ୍ଲାଏ କରିବେ, ସିଧାସଳଖ 16 ଫେବୃଆରୀ ଦିନ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରାଇବେ। ଡକୁମେଣ୍ଟ ଯଦି ସବୁ ଠିକ୍ ରହିଥିବ, ଅରିଜିନାଲ୍ ହେଇଗଲା, ତାପରେ ଜେରକ୍ସ କପି ହେଇଗଲା, ସବୁକିଛିକୁ ସାଥିରେ ନେଇକି ଡକୁମେଣ୍ଟ ଭେରିଫିକେସନ୍ ରହିବ। ନେକ୍ସଟ ତାପରେ ଯାଇକି ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଜ୍ ଲିମିଟ୍ କ'ଣ ଦରକାର? 18ରୁ 35 ବର୍ଷ। ମିନିମମ୍ 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 35 ବର୍ଷ ହେଇଥିବ। ଜାନୁଆରୀ 1, 2025 ସୁଦ୍ଧା ଏଜ୍ ଲିମିଟ୍କୁ କାଲକୁଲେଟ୍ କରିନେବ। ଯେଉଁ ବି ଫିମେଲ୍ କ୍ୟାଣ୍ଡିଡେଟ୍ ଏ ଯେଉଁ ପୋଷ୍ଟ ରହିଲା, AWW କିମ୍ବା AWH, ICDS ତରଫରୁ ଏଇସବୁ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପ୍ଲାଏ କରିପାରିବେ। କେବଳ ନିଜ ଅଞ୍ଚଳରେ ହିଁ, ଆପଣ ସେଇ ଜିଲ୍ଲାର ହେଇଥିବା ଦରକାର, ସେଇ ଅଞ୍ଚଳରେ ହେଇଥିବା, ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର, ତାହେଲେ ହିଁ ଆପ୍ଲାଏ କରିପାରିବେ। ଫର୍ଷ୍ଟ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ରହିବ ଅଫିସିଆଲ ୱେବସାଇଟ୍ରେ, ଦେନ୍ ତାପରେ ଯାଇକି ଅନଲାଇନ୍ ଆପ୍ଲାଏ ରହିବ। ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍, ଅନ୍ୟ କୌଣସି ବି ମେଥଡ଼ରେ ଆପ୍ଲାଏ କରିପାରିବନି। ତ ଇଏ ରହିଥିଲା ଡିଟେଲ୍, ଯାହା ବି ଅଫିସିଆଲ ନୋଟିସ୍ରେ ରହିଛି ତାକୁ ଚେକ୍ କରିନେବା। ଅଫିସ୍ ଅଫ୍ ICDS project Athmallik, ଏଇ ଯେଉଁ ନୋଟିସଟା ଦେଖୁଛ, ଅଫିସିଆଲ ନୋଟିସ୍ ଅନୁଗୁଳ ଜିଲ୍ଲାର ରହିଛି। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ତରଫରୁ ନିଯୁକ୍ତି ରହିଛି। ଠିକ୍ ଏମିତି ଯାହା ବି ଏଇଠି ରହିଛି, ଏଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନ୍ ଡିଟେଲ୍, ତା ସହିତ ଡକ୍ୟୁମେଣ୍ଟ କ'ଣ ଦରକାର, ଏଲିଜିବିଲିଟି କ'ଣ ଦରକାର, ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲା, ଯେଉଁ ବି ଜିଲ୍ଲା ପାଇଁ ଭ୍ୟାକେନ୍ସି ରହିଥିବ, ସବୁ ଜିଲ୍ଲା ପାଇଁ ସମାନ ରହିବ। କେବଳ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଅଲଗା ଅଲଗା ରହିଥିବ। ପ୍ରତ୍ୟେକଟି ଜିଲ୍ଲାର ଅନଲାଇନ୍ ଆପ୍ଲାଏ ଡେଟ୍ ଅଲଗା ଅଲଗା ରହିଥାଏ। ତ ଯାହା ବି ଏଲିଜିବିଲିଟି, କ୍ୱାଲିଫିକେସନ୍, ଡକ୍ୟୁମେଣ୍ଟ ଡିଟେଲ୍ ରହିଲା, ସେସବୁ ଆମେ ଡିସ୍କସ୍ କରିନେବା। କେମିତି କ'ଣ ନିଜ ଜିଲ୍ଲା ପାଇଁ ଡାଉନଲୋଡ଼ କରିପାରିବ, ସେ ପ୍ରୋସେସ୍ ମୁଁ କହିଦେବି। ତ ଆଠମଲ୍ଲିକ ତରଫରୁ ରହିଲା ଅଙ୍ଗନବାଡ଼ି ହେଲ୍ପର ୱାର୍କର ପୋଷ୍ଟ ପାଇଁ ଏଇଠି ଭ୍ୟାକେନ୍ସି ରହିଛି। ICDSର ଅଙ୍ଗନବାଡ଼ି କେନ୍ଦ୍ରରେ ୱାର୍କର ହେଲ୍ପର ପୋଷ୍ଟ ପାଇଁ ନିଯୁକ୍ତି ରହିଛି। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ଅଙ୍ଗନବାଡ଼ିର ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। engagement.awc.odisha.gov.in ହେଉଛି ଅଫିସିଆଲ ୱେବସାଇଟ୍। ଫର୍ଷ୍ଟ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିବା ପରେ ଲଗ୍ଇନ୍ କରିକି ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହିବ। ପୁରା ପ୍ରୋସେସ୍ ଡିଟେଲରେ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇଛି ଫେବୃଆରୀ 1, 2026, ଲାଷ୍ଟ ଡେଟ୍ ରହୁଛି ଫେବୃଆରୀ 15, 2026। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ ହେଲ୍ପର କିମ୍ବା ୱାର୍କର ପୋଷ୍ଟ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ନିଜ ଅଞ୍ଚଳରେ ହିଁ, ସେମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଲିଜିବିଲିଟି କ'ଣ ଦରକାର? ଆପଣ ଯେଉଁ ଅଞ୍ଚଳ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ଅଙ୍ଗନବାଡ଼ି କେନ୍ଦ୍ର, ମାନେ ସେଇ ଅଞ୍ଚଳର ସ୍ଥାୟୀ ବାସିନ୍ଦା ହେଇଥିବେ, ଆପଣଙ୍କ ପାଖରେ ରେସିଡେଣ୍ଟ ସାର୍ଟିଫିକେଟ୍ ରହିଥିବ। ତା ସହିତ ଏଜ୍ ଲିମିଟ୍ ହେଉଛି 18ରୁ 35 ବର୍ଷ, ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 35 ବର୍ଷ। ଜାନୁଆରୀ 1, 2025 ସୁଦ୍ଧା ଏଇ ଏଜ୍ ଲିମିଟ୍ ରହିଥିବା ଦରକାର। ନେକ୍ସଟ କ୍ୱାଲିଫିକେସନ୍ କ'ଣ ଦରକାର? +2 ପାସ୍। ଯଦି ମିନିମମ୍ +2 ପାସ୍ କରିଛ, ତାହେଲେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। ଯେଉଁମାନେ ବି ଆପ୍ଲାଏ କରିବେ, ଯେଉଁ ବି ନୋଟିଫିକେସନ୍ PDF download କରନ୍ତୁ, ଗୋଟିଏ ଡେଟ୍ ଦିଆଯାଇଥିବ ଡକ୍ୟୁମେଣ୍ଟ ଭେରିଫିକେସନ୍ର। ଯେମିତିକି ଏଇଠି ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି ଫେବୃଆରୀ 15 ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ଡେଟ୍ ରହିଛି ଫେବୃଆରୀ 16। ଯେଉଁମାନେ ବି ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେନି, ସେମାନଙ୍କର ଆପ୍ଲିକେସନ୍ ଫର୍ମକୁ ରିଜେକ୍ଟ କରିଦିଆଯିବ, କୌଣସି ପ୍ରକାର ଚାକିରି ମିଳିବନି। ତ ଯେଉଁ ବି ପୋଷ୍ଟ ପାଇଁ, ମାନେ ଯେଉଁ ବି ଅଞ୍ଚଳରୁ ଆପ୍ଲାଏ କରୁଛ, ଆପ୍ଲାଏ କରିସାରିବା ପରେ ଯେଉଁ ବି ଡେଟ୍ ଦିଆଯାଇଥିବ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ, ସେଇ ତାରିଖରେ ଯାଇକି ଅଙ୍ଗନବାଡ଼ି କେନ୍ଦ୍ରରେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଇବା ପାଇଁ ପଡ଼େ। ତ ଫେବୃଆରୀ 16 ଦିନ 11ଟାରୁ ରହିଛି ଡକ୍ୟୁମେଣ୍ଟ ଭେରିଫିକେସନ୍ର ଟାଇମ୍। ଯେଉଁମାନେ ବି ଆପ୍ଲାଏ କରିବ, 15 ଫେବୃଆରୀ ସୁଦ୍ଧା ଆପ୍ଲାଏ କରିନେବ ଅନଲାଇନ୍ ମୋଡ଼୍ରେ ଏବଂ 16 ଫେବୃଆରୀ ଯାଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଇବା ପାଇଁ ପଡ଼ିବ। ସବୁ ଡକ୍ୟୁମେଣ୍ଟର ଓରିଜିନାଲ୍ ଏବଂ ଜେରକ୍ସ କପି ସାଥିରେ ନେଇକି ଯିବା ପାଇଁ ପଡ଼ିବ। ତ କନ୍ଧପଡ଼ା ଗ୍ରାମ ପଞ୍ଚାୟତର କନ୍ଧପଡ଼ା 1 ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଭେକେନ୍ସି ରହିଛି ଆଠମଲ୍ଲିକର। ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର? ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍, ST, SC, SEBC ଯେଉଁମାନେ ବି ଅଛନ୍ତି, ନିଜର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ତା ସହ ନିଜର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଦରକାର ପଡ଼ିବ। 10thର ସାର୍ଟିଫିକେଟ୍, ମାର୍କସିଟ୍, +2ର ସାର୍ଟିଫିକେଟ୍, ମାର୍କସିଟ୍, ନିଜର recent colour passport size photograph ଦରକାର ପଡ଼ିବ ଏବଂ ଆଧାର କାର୍ଡ଼ ଦରକାର ପଡ଼ିବ କିମ୍ବା ଭୋଟର ID card, ଯାହା ବି ଆପଣଙ୍କର ରହିଛି ଆଇଡେଣ୍ଟିଟି ପ୍ରୁଫ୍, ସେଇ କାର୍ଡ଼ ଆପଣମାନଙ୍କୁ ଦରକାର ପଡ଼ିବ। ଠିକ୍ ଅଛି। ଏବଂ ଏଇଟା ରହିଲା ଅଫିସିଆଲ ୱେବସାଇଟ୍ର ଲିଙ୍କ୍। ଅଫିସିଆଲ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିପାରିବେ। ଯେଉଁମାନେ ବି ୱାର୍କର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ୱାର୍କର ପୋଷ୍ଟରେ ଚେକ୍ କରିପାରିବେ। ଯେଉଁମାନେ ବି ହେଲ୍ପର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ହେଲ୍ପର ପାଇଁ ଚେକ୍ କରିପାରିବେ। ଦୁଇଟି ଯାକ ସେମ୍ ପ୍ରୋସେସ୍ ରହୁଛି। ଏଇଟା ରହିଲା ଅଙ୍ଗନବାଡ଼ିର ଅଫିସିଆଲ ୱେବସାଇଟ୍ engagementawc.odisha.gov.in। ଏଇଠି ରହିଛି ଓଡ଼ିଶାର 30 ଯାକ ଜିଲ୍ଲା। ଏବେ ଆମେ ଅନୁଗୁଳ ଜିଲ୍ଲା ପାଇଁ ଚେକ୍ କରୁଥିଲେ। ଯେମିତିକି ଏଇଠି ୱାର୍କର, ହେଲ୍ପର ଦୁଇଟା ଯାକ ରହିଛି। ହେଲ୍ପର ପୋଷ୍ଟର ନୋଟିଫିକେସନ୍ ରହିଥିଲା। ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିନେବ। ଦେଖିପାରୁଥିବ ଭେକେନ୍ସି ରହିଛି। ଫେବୃଆରୀ 1ରୁ ଆରମ୍ଭ ହେଇସାରିଲାଣି ଅନଲାଇନ୍ ଆପ୍ଲାଏ, 15 ଫେବୃଆରୀ ପର୍ଯ୍ୟନ୍ତ ରହୁଛି ଲାଷ୍ଟ ଡେଟ୍। ଏବଂ ଏଇଠି ରହିଛି ଆପ୍ଲାଏର ସାଇନ୍। ଏଇଠିକି ଯାଇକି ତୁମେମାନେ ଆପ୍ଲାଏ କରିପାରିବ, କିନ୍ତୁ ତା ପୂର୍ବରୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏବଂ ଏଇଠି ରହିଛି ଡକ୍ୟୁମେଣ୍ଟ, ଆକୁ ସିଲେକ୍ଟ କରିବ, ଡକ୍ୟୁମେଣ୍ଟକୁ ଡାଉନଲୋଡ଼ କରିପାରିବ, ଯାହାକି ଅଫିସିଆଲ ନୋଟିସ୍ ରହିଲା। ଠିକ୍ ସେମିତି ଏଇଟା ଅନୁଗୁଳ ଜିଲ୍ଲାର ଆଠମଲ୍ଲିକର କନ୍ଧପଡ଼ା ରହିଥିଲା। ଏଇଟା ଅନୁଗୁଳ ଜିଲ୍ଲାର ଆଉ ଗୋଟେ ଜାଗାରେ, ମାନେ ଆଉ ଗୋଟେ ଗ୍ରାମ ପଞ୍ଚାୟତର ଆଉ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ରହିଛି, ଶିମିଳିସାହି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ, ଯେଉଁଥିରେ କି 28 ଜାନୁଆରୀରୁ ଷ୍ଟାର୍ଟ ହେଇସାରିଲାଣି, 11 ଫେବୃଆରୀ ହେଉଛି ଲାଷ୍ଟ ଡେଟ୍। ତ ଆ ଭିତରୁ ତୁମେମାନେ ଯେଉଁ ବି ଅଞ୍ଚଳର ଅଛ, ସେଇ ଅଞ୍ଚଳ ପାଇଁ ହିଁ ଆପ୍ଲାଏ କରିପାରିବ। ଏଇଟା ରହିଲା ଅନୁଗୁଳ ଜିଲ୍ଲାର ଟୋଟାଲରେ ଆଠଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ହେଲ୍ପର ପୋଷ୍ଟରେ ରହିଛି। ଠିକ୍ ସେମିତି ୱାର୍କର ପାଇଁ ବି ଚେକ୍ କରିପାରିବ। ୱାର୍କର ପୋଷ୍ଟ ପାଇଁ ଏବେ ଅନୁଗୁଳ ଜିଲ୍ଲାରେ କୌଣସି ପ୍ରକାର ଭ୍ୟାକେନ୍ସି ନାହିଁ, 27 ଜାନୁଆରୀ ପର୍ଯ୍ୟନ୍ତ ରହିଥିଲା, ଯେଉଁ ବିଷୟରେ କି ଆମେ ଆଗରୁ ଡିସ୍କସ୍ କରିଥିଲେ। ଠିକ୍ ସେମିତି ଯଦି ବାଲେଶ୍ୱରର ମୁଁ ଚେକ୍ କରିବି, ଅଙ୍ଗନବାଡ଼ି ହେଲ୍ପରରେ ସାଧାରଣତଃ ଅଧିକା ଭ୍ୟାକେନ୍ସି ଖାଲି ରହିଥାଏ। ତ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏଠି ଅନଲାଇନ୍ ଆପ୍ଲିକେସନ୍ ଚାଲିଛି। ମାନେ ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ଅଧିକାଂଶ ଜିଲ୍ଲାରେ ଏବେ ଅଙ୍ଗନବାଡ଼ି ୱାର୍କର, ହେଲ୍ପର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତ ନିଜ ନିଜ ଜିଲ୍ଲାର ଚେକ୍ କର। ଯେମିତିକି ଏଠି ବାଲେଶ୍ୱରରେ ଲାଷ୍ଟ ଡେଟ୍ ରହିଛି 19 ଫେବୃଆରୀ, 15 ଫେବୃଆରୀ, 4 ଫେବୃଆରୀ ପର୍ଯ୍ୟନ୍ତ। ଠିକ୍ ସେମିତି ଅନ୍ୟ ଏକ ଜିଲ୍ଲା ବରଗଡ଼ ଜିଲ୍ଲା ପାଇଁ ଚେକ୍ କରିନେବା। ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟରେ 18 ଫେବୃଆରୀ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ବରଗଡ଼ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ନେକ୍ସଟ ତାପରେ ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ ମଧ୍ୟ ଅନଲାଇନ୍ ଆପ୍ଲିକେସନ୍ ଏଇଠି ଲାଷ୍ଟ ଡେଟ୍ ରହିଥିଲା 2 ଫେବୃଆରୀ ପର୍ଯ୍ୟନ୍ତ। ଆର ଅଲରେଡ଼ି ଡେଟ୍ ସରିଗଲାଣି ଭଦ୍ରକ ଜିଲ୍ଲା ପାଇଁ। ବଲାଙ୍ଗୀର ଜିଲ୍ଲାରେ ଲାଷ୍ଟ ଡେଟ୍ ରହୁଛି 16 ଫେବୃଆରୀ ପର୍ଯ୍ୟନ୍ତ ଏବଂ ଆଉ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ ରହିଛି 13 ଫେବୃଆରୀ ପର୍ଯ୍ୟନ୍ତ। ତାପରେ ଆସିଲା ବୌଦ୍ଧ। ବୌଦ୍ଧ ଜିଲ୍ଲା ପାଇଁ ଏଇଠି 7 ଜାନୁଆରୀ ପର୍ଯ୍ୟନ୍ତ ରହିଥିଲା। ଏବେ କୌଣସି ପ୍ରକାର ନୂଆ ଭେକେନ୍ସି ଆସିନି। କଟକ ଜିଲ୍ଲାରେ 17 ଫେବୃଆରୀ ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍ ଏବଂ ତିନୋଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ହେଲ୍ପର ପୋଷ୍ଟ ପାଇଁ ରହିଛି। ୱାର୍କର ପାଇଁ ଯଦି ଇଣ୍ଟରେଷ୍ଟେଡ଼ ଅଛ, ୱାର୍କର ପୋଷ୍ଟ ପାଇଁ ଚେକ୍ କରିପାରିବ। ହେଲ୍ପର ଅପେକ୍ଷା ୱାର୍କର ପୋଷ୍ଟରେ ଟିକେ ଅଧିକା ସାଲେରୀ ରହିଥାଏ। ଦେଓଗଡ଼ ଜିଲ୍ଲାରେ କୌଣସି ପ୍ରକାର ଭେକେନ୍ସି ନାହିଁ। ଢେଙ୍କାନାଳରେ ମଧ୍ୟ କୌଣସି ପ୍ରକାରର ଭେକେନ୍ସି ନାହିଁ। ଗଜପତି, ପ୍ରାୟ ଜଣଙ୍କର କମେଣ୍ଟ ମାନେ ରୁହେ ଯେ ସବୁ ଜିଲ୍ଲା ଗୁଡ଼ିକୁ ନେଇକି ଚେକ୍ କରିବା ପାଇଁ, ତ ଗଜପତିରେ ମଧ୍ୟ କୌଣସି ପ୍ରକାର ଭେକେନ୍ସି ନାହିଁ। ଗଞ୍ଜାମ ଜିଲ୍ଲା, ଗଞ୍ଜାମରେ ଭେକେନ୍ସି ଅଛି, ଅନଲାଇନ୍ ଆପ୍ଲାଏ ଏବେ ଚାଲିଛି। ଗଞ୍ଜାମର ବୁଗୁଡ଼ା ଗୋଲାସାହିରେ ଏବେ ଆପ୍ଲିକେସନ୍ ଚାଲିଛି। ଗଞ୍ଜାମ ବୁଗୁଡ଼ା କଟାକଲାରେ ରହିଛି। ଗଞ୍ଜାମ ବୁଗୁଡ଼ା ଆରସିପୁରରେ ରହିଛି। ଗଞ୍ଜାମ କୁକୁଡ଼ାଖଣ୍ଡି ଜଗଦଲପୁରରେ ରହିଛି। ଲାଷ୍ଟ ଡେଟ୍ ଦେଖିପାରୁଥିବ, 14 ଫେବୃଆରୀ ରହିଛି ଏଇଠି, 17 ଫେବୃଆରୀ ପର୍ଯ୍ୟନ୍ତ ରହିଛି। ତ ଏ ଆକର୍ଡ଼ିଂ ଚେକ୍ କରିନେବ କେତେ କ'ଣ ରହିଛି। ଛଅଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ରହିଛି, 14 ଫେବୃଆରୀ 17 ଫେବୃଆରୀ ପର୍ଯ୍ୟନ୍ତ ରହିଛି। ଗଞ୍ଜାମ ଜିଲ୍ଲାରୁ ଯେଉଁମାନେ ବି ଅଛନ୍ତି, ଆପ୍ଲାଏ କରିପାରିବେ। ଯେଉଁ ବି ଅଞ୍ଚଳରେ ଭେକେନ୍ସି ରହିଛି, ସେଇ ଅଞ୍ଚଳର ହେଇଥିବା ଦରକାର। ଜଗତସିଂହପୁରରେ ମଧ୍ୟ ଆପ୍ଲିକେସନ୍ ଚାଲିଛି, 12 ଫେବୃଆରୀ ହେଉଛି ଲାଷ୍ଟ ଡେଟ୍। ଯାଜପୁର ପାଇଁ ଲାଷ୍ଟ ଡେଟ୍ କୌଣସି ପ୍ରକାର ଭେକେନ୍ସି ନାହିଁ ଏବେ ଯାଜପୁରରେ, 31 ଜାନୁଆରୀ ପର୍ଯ୍ୟନ୍ତ ରହିଥିଲା, ଯାହାକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇକି। ଝାରସୁଗୁଡ଼ାରେ ମଧ୍ୟ କୌଣସି ପ୍ରକାର ଭେକେନ୍ସି ନାହିଁ। କଳାହାଣ୍ଡି ସେମ୍ ପ୍ରୋସେସ୍ରେ ପ୍ରତି ମାସରେ ଥରେ ଚେକ୍ କରିଦେଉଥିବ, କାହିଁକିନା ଅଙ୍ଗନବାଡ଼ି ୱାର୍କର, ହେଲ୍ପର ପାଇଁ ପ୍ରତି ମାସରେ ଭେକେନ୍ସି ସାଧାରଣତଃ ରହିଥାଏ। ନେକ୍ସଟ ଆସିଲା କନ୍ଧମାଳ। କନ୍ଧମାଳ ଜିଲ୍ଲା ପାଇଁ 5 ଫେବୃଆରୀ ପର୍ଯ୍ୟନ୍ତ ଏଇଠି ରହିଛି। 5 ଫେବୃଆରୀ ପର୍ଯ୍ୟନ୍ତ ଚାରୋଟି ଅଙ୍ଗନବାଡ଼ି କେନ୍ଦ୍ରରେ ଭେକେନ୍ସି ରହିଛି। ନେକ୍ସଟ ତାପରେ ଆସିଲା କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରେ 18 ଫେବୃଆରୀ ପର୍ଯ୍ୟନ୍ତ ରହିଛି। ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରରେ ହିଁ 18 ଫେବୃଆରୀ ପୂର୍ବରୁ ଆପ୍ଲାଏ କରିପାରିବ। କେଉଁଝର, କେଉଁଝରରେ ମଧ୍ୟ ଭେକେନ୍ସି ନାହିଁ। ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି। ଯଦି ଅଫିସିଆଲ ନୋଟିସ୍ ଡାଉନଲୋଡ଼ କରିକି ଚେକ୍ କରିବ, ସେଇଠି ଫେବୃଆରୀ 2 ଲେଖାଯାଇଛି। 19 ଜାନୁଆରୀରୁ ଫେବୃଆରୀ 2 ରହିଥିଲା। ନେକ୍ସଟ ତାପରେ ଖୋର୍ଦ୍ଧା। ଖୋର୍ଦ୍ଧାରେ ମଧ୍ୟ ଭେକେନ୍ସି ଡିଟେଲ୍ ଦେଖିପାରିବ, 17 ଫେବୃଆରୀ ପର୍ଯ୍ୟନ୍ତ ରହିଛି ଏବଂ କିଛିଟାରେ ଆମର 4 ଫେବୃଆରୀ, 5 ଫେବୃଆରୀ ପର୍ଯ୍ୟନ୍ତ ଡେଟ୍ ରହିଥିଲା। ଏବଂ ଏଇଠି ଯେଉଁ ଲାଷ୍ଟ ମାନେ ରହିଛି ବାଲିଆଣ୍ଟାରେ ଖୋର୍ଦ୍ଧାର, 17 ଫେବୃଆରୀ ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍। 17 ଫେବୃଆରୀ ପୂର୍ବରୁ ଆପ୍ଲାଏ କରିପାରିବ। ତାପରେ ଆସିଲା କୋରାପୁଟ ଜିଲ୍ଲା। କୋରାପୁଟରେ ମଧ୍ୟ ଏବେ ଅନଲାଇନ୍ ଆପ୍ଲିକେସନ୍ ଚାଲିଛି। 15 ଫେବୃଆରୀ ହେଉଛି ଲାଷ୍ଟ ଡେଟ୍ ଏବଂ ବହୁତ ସାରା ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଏଇଠି ରହିଛି। ଯେଉଁମାନେ ବି କୋରାପୁଟ ଜିଲ୍ଲାରେ ଅଛ, ଆପ୍ଲାଏ କରିପାରିବ। 15 ଫେବୃଆରୀ, 13 ଫେବୃଆରୀ ଏମିତି କରିକି ଲାଷ୍ଟ ଡେଟ୍ ରହିଛି। ପ୍ରତିଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଅଲଗା ଅଲଗା ଡେଟ୍ ରହିଥାଏ। ମାଲକାନଗିରିରେ ମଧ୍ୟ ଅନଲାଇନ୍ ଆପ୍ଲିକେସନ୍ ଚାଲିଛି। ଲାଷ୍ଟ ଡେଟ୍ ହେଉଛି 17 ଫେବୃଆରୀ ଏବଂ ବହୁତ ସାରା ପୋଷ୍ଟ ରହିଛି। ଏଠି 10ଟି ଏଣ୍ଟ୍ରି ଦେଖିପାରୁଥିବ। ଆକୁ ବଢ଼େଇକି ତୁମେମାନେ 25 ଏଣ୍ଟ୍ରି ବି କରିପାରିବ, ଠିକ୍ ଅଛି। ତ ଏଇଠି କ'ଣ 25 ନମ୍ବର ପର୍ଯ୍ୟନ୍ତ ଚେକ୍ କରିପାରିବ। 25 ପର୍ଯ୍ୟନ୍ତ ତ ଭେକେନ୍ସି ନାହିଁ। ଟୋଟାଲରେ 18ଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ରହିଛି। ମାଲକାନଗିରିରେ 18ଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ରହିଛି, ସେ ବି 17 ଫେବୃଆରୀ ପର୍ଯ୍ୟନ୍ତ ରହୁଛି ଲାଷ୍ଟ ଡେଟ୍। ତାପରେ ଆସିଲା ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଅନଲାଇନ୍ ଆପ୍ଲିକେସନ୍ ଚାଲିଛି। 18 ଫେବୃଆରୀ ହେଉଛି ଲାଷ୍ଟ ଡେଟ୍। ତାପରେ ଆସିଲା ନୟାଗଡ଼। ନୟାଗଡ଼ ଜିଲ୍ଲାର ଲାଷ୍ଟ ଡେଟ୍ ହେଉଛି 17 ଫେବୃଆରୀ। ଆଉ କିଛିଟି ଅଙ୍ଗନବାଡ଼ି ରହିଛି ଯେଉଁଥିରେ କି 11 ଫେବୃଆରୀ ପର୍ଯ୍ୟନ୍ତ ରହିଛି ଲାଷ୍ଟ ଡେଟ୍। ଟୋଟାଲରେ 12ଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଏବେ ଅନଲାଇନ୍ ଆପ୍ଲିକେସନ୍ ଚାଲିଛି। ନବରଙ୍ଗପୁର ଜିଲ୍ଲାର ଚେକ୍ କରିନଥିଲେ। ନବରଙ୍ଗପୁରରେ ମଧ୍ୟ ଏବେ ଆପ୍ଲିକେସନ୍ ଚାଲିଛି। 18 ଫେବୃଆରୀ ହେଉଛି ଲାଷ୍ଟ ଡେଟ୍। ନବରଙ୍ଗପୁର ଜିଲ୍ଲାରୁ ଯେଉଁମାନେ ବି ଦେଖୁଛନ୍ତି, ଆପ୍ଲାଏ କରିପାରିବେ। ନେକ୍ସଟ ତାପରେ ଆସିଲା ନୂଆପଡ଼ା। ନୂଆପଡ଼ା ଜିଲ୍ଲାରେ କୌଣସି ବି ନ୍ୟୁ ଭେକେନ୍ସି ନାହିଁ। ପୁରୀ, ପୁରୀରେ ମଧ୍ୟ ଭେକେନ୍ସି ନାହିଁ। 3 ଫେବୃଆରୀ ରହିଥିଲା ଲାଷ୍ଟ ଡେଟ୍। ରାୟଗଡ଼ା, ରାୟଗଡ଼ା ଜିଲ୍ଲାରେ କୌଣସି ପ୍ରକାର ନ୍ୟୁ ଭେକେନ୍ସି ନାହିଁ। ସମ୍ବଲପୁର, ସମ୍ବଲପୁର ଜିଲ୍ଲାରେ ଅନଲାଇନ୍ ଆପ୍ଲିକେସନ୍ ଚାଲିଛି। 16 ଫେବୃଆରୀ ଏବଂ 18 ଫେବୃଆରୀ ପର୍ଯ୍ୟନ୍ତ ଡେଟ୍ ରହିଛି ଚାରୋଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ। ତାପରେ ଆସିଲା ସୋନପୁର କିମ୍ବା ସୁବର୍ଣ୍ଣପୁର। ଲାଷ୍ଟ ଡେଟ୍ 13 ଜାନୁଆରୀ, ମାନେ କୌଣସି ପ୍ରକାର ନ୍ୟୁ ଭେକେନ୍ସି ନାହିଁ। ସୁନ୍ଦରଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଅନଲାଇନ୍ ଆପ୍ଲିକେସନ୍ ଚାଲିଛି। 20 ଫେବୃଆରୀ ପର୍ଯ୍ୟନ୍ତ ରହୁଛି ଲାଷ୍ଟ ଡେଟ୍। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, 6 ଫେବୃଆରୀରୁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଉଛି, 5 ଫେବୃଆରୀରୁ ଏଇଠି ଆରମ୍ଭ ହେଉଛି। ତ ଲାଷ୍ଟ ଡେଟ୍ 20 ଫେବୃଆରୀ, 19 ଫେବୃଆରୀ, 11 ଫେବୃଆରୀ ଏ ପର୍ଯ୍ୟନ୍ତ ରହୁଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିପାରିବେ। ଆଠଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆପ୍ଲିକେସନ୍ ଚାଲିଛି ସୁନ୍ଦରଗଡ଼ ଜିଲ୍ଲାରେ। ତ ଟୋଟାଲରେ ଓଡ଼ିଶାର 30ଟା ଯାକ ଜିଲ୍ଲା ଆମେ ଚେକ୍ କରିନେଲେ। ଯେଉଁ ବି ଜିଲ୍ଲାରୁ ତୁମେମାନେ ଭିଡ଼ିଓ ଦେଖୁଥିଲ, ଜାଣିପାରୁଥିବ ମାନେ ଜିଲ୍ଲା ଗୁଡ଼ିକରେ ଭେକେନ୍ସି ରହିଛି କି ନାହିଁ। ସେମ୍ ପ୍ରୋସେସ୍ରେ ଏଇଠୁ ଡକ୍ୟୁମେଣ୍ଟକୁ ଡାଉନଲୋଡ଼ କର ଏବଂ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। କେମିତି ଆପ୍ଲାଏ କରିପାରିବ? ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ ଗୁଗଲରେ ସର୍ଚ୍ଚ କରିବ। ତାପରେ ଏଇଟା ରହିଲା ଅଫିସିଆଲ ୱେବସାଇଟ୍। ଏଇଠି ତଳେ ଦେଖାଯାଉଥିବ registration, public user registration। Public user ରେଜିଷ୍ଟ୍ରେସନକୁ ଆସିବ, ନିଜର ନାଁ ଦେବ, ଫର୍ଷ୍ଟ ନେମ୍ ଦେବ, ଟାଇଟଲ୍ ଯାହା ବି ଥିବ, ଲାଷ୍ଟ ନେମ୍ ଦେବ। ଏଇଠି ଗୋଟେ ନିଜେ ନିଜେ ୟୁଜର୍ ID set କରିବ, ଠିକ୍ ଅଛି, ଯାହାକି ତୁମେମାନେ ମନେ ରଖିପାରିବ। ୟୁଜର୍ ID ଆଉ ନିଜେ ଗୋଟେ ପାସୱାର୍ଡ଼ ମନେ ରଖିବ, ମାନେ ଯାହା ମନେ ରଖିପାରିବ ସେଇ ୟୁଜର୍ ID ଆଉ ପାସୱାର୍ଡ଼ ଦେବ, ନିଜର ମୋବାଇଲ ନମ୍ବର ଦେବ, ଇମେଲ୍ ID ଦେବ, ସବମିଟ୍ କରିବ। ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଏଇଠି ଡିପାର୍ଟମେଣ୍ଟ ଲଗ୍ଇନ୍ ଲେଖାଯାଇଛି। ଡିପାର୍ଟମେଣ୍ଟ ଲଗ୍ଇନ୍କୁ ସିଲେକ୍ଟ କରିବ। ଯାହା ବି ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇଥିବ, ସେ ୟୁଜର୍ ନେମ୍ ପାସୱାର୍ଡ଼କୁ ଦେବ, କ୍ୟାପଚା କୋଡ଼୍କୁ ଏଇଠି ଲେଖିବ, ଲଗ୍ଇନ୍ କରିବ। ଲଗ୍ଇନ୍ କରିସାରିବା ପରେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ନିଜ ଜିଲ୍ଲାରେ ଭ୍ୟାକେନ୍ସି ଅଛି କି ନାହିଁ ଯାହା ଆମେ ଚେକ୍ କରୁଥିଲେ, କେମିତି କରିପାରିବ? ଲଗ୍ଇନ୍ ତଳେ ଲେଖାଯାଇଛି, ଦେଖିପାରୁଥିବ, "View engagement ads for Anganwadi worker helper"। ଆକୁ ସିଲେକ୍ଟ କରିବ। ସିଲେକ୍ଟ କରିସାରିବା ପରେ ଏଇ ଅଫିସିଆଲ ୱେବସାଇଟ୍ଟା ତୁମ ସାମ୍ନାକୁ ଆସିଯିବ। ଏଇଠୁ କ'ଣ କରିପାରିବ? 30 ଯାକ ଜିଲ୍ଲା ଭିତରୁ ଯେଉଁ ଜିଲ୍ଲାର ତୁମେମାନେ ଦେଖୁଛ କିମ୍ବା ଯେଉଁ ଜିଲ୍ଲାର ଅଛ, କାହିଁକିନା ନିଜ ଅଞ୍ଚଳରେ ହିଁ ଆପ୍ଲାଏ କରିପାରିବ, ତ ନିଜ ଜିଲ୍ଲାକୁ ଏଇଠି ସିଲେକ୍ଟ କରିବ ଏବଂ ଏଇଠି ଅଙ୍ଗନବାଡ଼ି ୱାର୍କର ହେଲ୍ପର ସିଲେକ୍ଟ କରିବ, ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବ। ଯାହା ବି ଭ୍ୟାକେନ୍ସି ଥିବ, ତାର ଡିଟେଲ୍ ତୁମମାନଙ୍କ ସାମ୍ନାକୁ ଆସିଯିବ। ନେକ୍ସଟ ଯଦି ଏ ପୋଷ୍ଟକୁ ନେଇକି ଆଉ କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ନିହାତି ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।